ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଡ୍ରାଇଭର ସମାଜକୁ ନ୍ୟାୟ ଦିଅ, ନ୍ୟାୟ ଦିଅ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ।
7 ଦଫା ଦାବି ନେଇ ଡ୍ରାଇଭର ମହାସଂଘର ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ ଆନ୍ଦୋଳନ। ରାଜ୍ୟ ଡ୍ରାଇଭର ମହାସଂଘର ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ ଆନ୍ଦୋଳନ ଜାରି ରହିଥିବା ବେଳେ ଏହାର ପ୍ରଭାବ ବୀରମିତ୍ରପୁର ସମେତ ସମଗ୍ର ଜିଲ୍ଲାରେ ପଡ଼ିଥିବା ଦେଖିବାକୁ ମିଳିଛି। ବୀରମିତ୍ରପୁର ସହରର ସମସ୍ତ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ତଳସରା 143 ନମ୍ବର ଜାତୀୟ ରାଜପଥ ଛକ ନିକଟରେ ଏକ ଟେଣ୍ଟ ଲଗାଇ ଶହ ଶହ ଡ୍ରାଇଭର ଭାଇମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଡ୍ରାଇଭର ଭାଇମାନଙ୍କ କହିବା ଅନୁସାରେ ଏହି ଆନ୍ଦୋଳନ ଖୁବ୍ ଶାନ୍ତିପୂର୍ଣ୍ଣ ଭାବରେ କରାଯାଉଛି। ଯଦି ସରକାର ଆମ ଦାବି ପୂରଣ କରିବାରେ ଟାଳଟୁଳ ନୀତି ଆପଣାନ୍ତି, ତେବେ ଆଗାମୀ ଦିନରେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏବେ ଦେଖିବାକୁ ଅପେକ୍ଷା, ସରକାର କେବେ ଡ୍ରାଇଭର ମହାସଂଘର ଦାବି ପୂରଣ କରୁଛନ୍ତି ଓ ଦାବି ପୂରଣର ଅନିଶ୍ଚିତତାକୁ ଦେଖି ସଂଘ ଆନ୍ଦୋଳନକୁ କେଉଁ ମୋଡ଼ ଦେବ। ସୁନ୍ଦରଗଡ଼ରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରେସ୍ ରିପୋର୍ଟ, ପ୍ରେସ୍ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।